Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କୋର୍ ପେପର୍ 12ର ଯେଉଁ ୟୁନିଟ୍ 3 ଦାନାପାଣି ରହିଛି, ତାର କିଛି ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଗତ ଭିଡ଼ିଓରେ ଆମେ ତାର ସର୍ଟ କ୍ୱେଶ୍ଚନ୍ ଏବଂ ତାର ବିଷୟବସ୍ତୁ ବା ଗୋଟେ ଛୋଟ କନସେପ୍ଟ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଆପଣ ଦେଖିନିଅନ୍ତୁ। ଠିକ୍ ଅଛି। ତ ଯେଉଁ PDFଟି ରହିଛି, ଏ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ PDFଟି ମୁଁ ପରବର୍ତ୍ତୀ ସମୟରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଜଏନ୍ ଲିଙ୍କ୍ ଦେଇଦେଉଛି, ଆପଣ ସିଧାସଳଖ ଜଏନ୍ ହେଇଯାଆନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି, ଆମ ଦାନାପାଣି ଜୀବନ ସଂଗ୍ରାମରେ ତୋଷାମତ ପଦଲେହନ ପରିତୋଷକୁ ପାଥେୟ କରି ଉପନ୍ୟାସର ନାୟକ ବଳିଦତ୍ତ କିପରି ତାର ଗୁପ୍ତ ଚରିତ୍ରର ପଞ୍ଜିକା ଗଢ଼ିଛି, ପଠିତ ଉପନ୍ୟାସକୁ ଭିତ୍ତି କରି ଏହାର ସତ୍ୟତା ପ୍ରତିପାଦନ କର। ତ ମେନଲି ଆମେ ସର୍ଟ କ୍ୱେଶ୍ଚନ୍ ଆଉ ଆଗ ଭଳି ଆଲୋଚନା କରିବାନି, ମୁଁ କେବଳ ଦେଇଦେବି, ଆପଣ ସିଧାସଳଖ ଏଟାକୁ ନିଜେ ପଢ଼ି ତାର ଯେଉଁ ସର୍ଟ ନୋଟ୍ସ ଆପଣ ପ୍ରସ୍ତୁତ କରିନିଅନ୍ତୁ ଏବଂ ନିହାତି ଭାବରେ ଥରେ ଆପଣ ଲାଇବ୍ରେରୀରେ ହେଉ କିମ୍ବା ନିଜେ ବହି କିଣି ନିଶ୍ଚିତ ଭାବରେ ଏହାର ଯେଉଁ ବହିଟି ରହିଛି, ଉପନ୍ୟାସ ବହିଟି ରହିଛି ଗୋପୀନାଥ ମହାନ୍ତିଙ୍କର, ସେଇଟାକୁ ଥରେ ନିଶ୍ଚିତ ଭାବରେ ପଢ଼ନ୍ତୁ, ଯାହାଫଳରେ ଏହାର ଯେଉଁ ମେନ୍ କନସେପ୍ଟ ବା ଯେସବୁ ଡାଇଲଗ୍ ସବୁ ରହିଛି, କେଉଁ ଡାଇଲଗ୍ କିଏ କହିଛନ୍ତି, କେଉଁ ଯେଉଁ ଗୌଣ ଚରିତ୍ରମାନ ସବୁ ରହିଛି, ସେସବୁର ସମ୍ପୂର୍ଣ୍ଣ ପରିପ୍ରକାଶ ଆପଣ ପାଇପାରିବେ। ଠିକ୍ ଅଛି। ନୀତିଦିନ ଯେହେତୁ ବହିଟି ବା ଟପିକ୍ଟି ବହୁତ ବଡ଼ ରହିଛି, ଆପଣ ନୀତିଦିନ କିଛି ସମୟ, କିଞ୍ଚିତ ସମୟ ଆପଣ ଟିକେ ଟିକେ କରି ପଢ଼ନ୍ତୁ ଏବଂ ନିଶ୍ଚିତ ଭାବରେ ବହୁତ ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ ଏଇଟା ଶେଷ ହୋଇଯିବ ଏବଂ ତାପରେ ଆପଣ ଗୋଟେ ସର୍ଟ ନୋଟ୍ ପ୍ରସ୍ତୁତ କରି ରଖିନିଅନ୍ତୁ ଏକ୍ଜାମ୍ ପାଇଁ। ଠିକ୍ ଅଛି। କନସେପ୍ଟ ତ ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ବହିଟି ପଢ଼ି ସାରିଲା ପରେ ରହିଯିବ ଏବଂ ସର୍ଟ ନୋଟ୍ ଆପଣ ସେଠାରେ ପ୍ରସ୍ତୁତ କରିନିଅନ୍ତୁ। ଠିକ୍ ଅଛି। ଏବଂ ଏ ଯେଉଁ ମୁଖ୍ୟ ଚରିତ୍ର ସବୁ ରହିଛି ବଳିଦତ୍ତ ଏବଂ ସରୋଜିନୀ, ତ ଏଠାରେ ବଳିଦତ୍ତର ଯେଉଁ ପ୍ରଲୋଭନ ବା ଯେଉଁ ପଦୋନ୍ନତିର ପ୍ରଲୋଭନ ଉପରେ କ୍ୱେଶ୍ଚନ୍ଟି ରହିଛି, ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଏଟାକୁ ପଢ଼ି ନିଅନ୍ତୁ ଏବଂ କ୍ୱେଶ୍ଚନ୍ ସହିତ ଆନ୍ସର୍ କିପରି ଉପସ୍ଥାପନା କରାଯାଉଛି ସେଥିପାଇଁ ମଧ୍ୟ ଆପଣ ଥରେ ଧ୍ୟାନରେ ଦେଇ ଯେଉଁ କେଉଁ କ୍ୱେଶ୍ଚନ୍ ପାଇଁ କିଭଳି ଆନ୍ସର୍ ଦିଆଯାଉଛି ସେଇଟାକୁ ନୋଟ୍ କରିନିଅନ୍ତୁ ବା ଯେଉଁ ମେନ୍ ମେନ୍ ପଏଣ୍ଟ ସବୁ ତାକୁ ଲେଖିନିଅନ୍ତୁ। ଠିକ୍ ଅଛି। ଯେ ତାର ଯେଉଁ ପ୍ରମୋସନ୍ ପାଇଁ ବଳିଦତ୍ତ ଯେଉଁ ନିରୀହ ତାର ସହକର୍ମୀମାନଙ୍କୁ ମଧ୍ୟ ସେ ପ୍ରତାରଣା ଦେବାରେ ପଛେଇ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ଯେଉଁ ପ୍ରଶ୍ନ ରହିଛି, ଦାନାପାଣି ଉପନ୍ୟାସର ନାମକରଣ ସାର୍ଥକତା ପ୍ରତିପାଦନ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ନାମକରଣଟା ବହୁତ ହି ପକେଇଥାଏ। ତ ଯଦି ନାମକରଣ ଦୃଷ୍ଟିରୁ ଦେଖାଯିବ, ନିଶ୍ଚିତ ଭାବରେ ବହୁତ ହି ଯଥାର୍ଥତା ପ୍ରତିପାଦନ କରେ ଏହାର ସାର୍ଥକତା କରିବା ପାଇଁ, କାରଣ ଦାନା ପାଣି ହିଁ ମଣିଷକୁ ଗୋଟେ ସୁଖ ସମୃଦ୍ଧି ଲାଭ ଜୀବନଯାପନ କରିବାରେ ସହାୟକ କରିଥାଏ ଏବଂ ତାର ଜୀବନ ଚର୍ଯ୍ୟାକୁ ବା ଜୀବନଯାପନ ପ୍ରକ୍ରିୟାକୁ ସ୍ୱଚ୍ଛଳ କରିଥାଏ ଦାନାପାଣି। ଠିକ୍ ଅଛି। ତ ଏଇ ଯେଉଁ ଦାନାପାଣି ଉପନ୍ୟାସର ଯେଉଁ ନାମକରଣ ଗୋଟେ ମଣିଷ ଜୀବନର ବୃତ୍ତିଭିତ୍ତିକ ଜୀବନଯାପନର ଯେଉଁ ଚଳଣି ତାକୁ ହିଁ ଯେଉଁ ସାପେକ୍ଷ କରି ବା ମାଧ୍ୟମ କରି ଏହି ଉପନ୍ୟାସଟି ରଚିତ ହୋଇଅଛି, ଯିଏକି ରଚନା କରିଛନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ବା ଯେ ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଗୋପୀନାଥ ମହାନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦାନାପାଣି ଉପନ୍ୟାସରୁ ବଳିଦତ୍ତର ଚରିତ୍ର ଚିତ୍ରଣ କର। ଚରିତ୍ର ଉପରେ ମଧ୍ୟ କ୍ୱେଶ୍ଚନ୍ କରିଥାଏ ଯେ କିପରି ଏକ ବୃତ୍ତିଭିତ୍ତିକ ମଣିଷ ନିଜର ପ୍ରମୋସନ୍ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଇଛି, ତାର ପରିବାରକୁ ମଧ୍ୟ ସେ ପଛରେ ପକାଇଛି ଏବଂ ପ୍ରମୋସନ୍ ପାଇଁ ତାର ସହକର୍ମୀମାନଙ୍କୁ ତାଚ୍ଛଲ୍ୟ ବା ଆପେକ୍ଷ କରିବା ପାଇଁ ମଧ୍ୟ ସେ ପଛଘୁଞ୍ଚା ଦେଇନାହିଁ। ପଦୋନ୍ନତିରେ ସେ କିପରି ଗୋଟିଏ ପରେ ଗୋଟିଏ ପାହାଚ ନିଜ ବଳରେ ଯେଉଁ 4 ଫୁଟ 9 ଇଞ୍ଚ ବାମନ ବିଶିଷ୍ଟ ଯେଉଁ କଳା କଚକଚ ବର୍ଣ୍ଣରେ ଏଇ 4 ଫୁଟ 9 ଇଞ୍ଚ ବାମନ ବିଶିଷ୍ଟ ବା ଏଇ 4 ଫୁଟ 9 ଇଞ୍ଚ ଯେଉଁ ଶରୀର ଆକାରର ମଣିଷଟିଏ କିପରି ପାହାଚ ପରେ ପାହାଚ ଚଢ଼ି ଶେଷରେ ସେ ତାର ଲକ୍ଷ୍ୟ ହାସଲ କରିଛି, ତାହାକୁ ବଳିଦତ୍ତ ଚରିତ୍ର ମାଧ୍ୟମରେ ଗୋପୀନାଥ ମହାନ୍ତି ଅତି ଚିତ୍ତାକର୍ଷକ ଭାବରେ ପରିପ୍ରକାଶ କରିଛନ୍ତି ବା ଆମ ଆଗରେ ଏକ ଜୀବନ୍ତ ଚରିତ୍ର ଭାବରେ ପ୍ରସ୍ଫୁଟିତ କରିଅଛନ୍ତି। ଠିକ୍ ଅଛି।
ବଳିଦତ୍ତକୁ ଏଠାରେ ନାୟକ ଭାବରେ ରଖାଯାଇଛି ଏବଂ ନାୟିକା ଭାବରେ ତାର ସ୍ତ୍ରୀ ସରୋଜିନୀକୁ ରଖାଯାଇଛି। ତ ସରୋଜିନୀ ପ୍ରତି ଯେଉଁ ଆପେକ୍ଷ କରି ବଳିଦତ୍ତ ମଧ୍ୟ ତାକୁ ତାର ପ୍ରମୋସନ୍ ଦିଗରେ ମଧ୍ୟ ତାକୁ ସେ ୟୁଜ୍ କରିଛି ବା ବ୍ୟବହାର କରିଛି, ଯେ ସେ ତାର ପ୍ରମୋସନ୍ ପାଇଁ ମଧ୍ୟ ତା ସ୍ତ୍ରୀ ସରୋଜିନୀକୁ ମଧ୍ୟ ପ୍ରବର୍ତ୍ତାଇବାକୁ ସେ ପଛେଇ ନାହିଁ। ଠିକ୍ ଅଛି। ଏହାପରେ ସରୋଜିନୀର ଚରିତ୍ର ଚିତ୍ରଣ କରିବା ପାଇଁ ମଧ୍ୟ ଏଠାରେ ପ୍ରଶ୍ନ ଅଛି। ସରୋଜିନୀ ଯେପରି ପ୍ରଥମେ ଗୋଟେ ଅତି ସରଳ ନିଷ୍କପଟ ଗୋଟେ ଗାଉଁଲି ଯେଉଁ ବୋହୂ ଭାବରେ ବା ଏକ ଗୃହିଣୀ ଭାବରେ ପ୍ରଥମେ ଜୀବନଯାପନ କରିଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ତା ସ୍ୱାମୀର ପ୍ରମୋସନ୍ ହେଇଛି ଏବଂ ତା ସ୍ୱାମୀ ବଳିଦତ୍ତ ତାକୁ ଯେଉଁ ଇଂରାଜୀ ଶିଖିବା ପାଇଁ କହିଛି, ସହରୀ ହେବା ପାଇଁ କହୁଛି, ଆଧୁନିକା ନାରୀ ହେବା ପାଇଁ ତାକୁ ପ୍ରବର୍ତ୍ତାଇଛି। ପରବର୍ତ୍ତୀ ସମୟରେ ମଧ୍ୟ ସେ ଧୀରେ ଧୀରେ ଆଧୁନିକା ହୋଇଛି, କ୍ଲବ୍ ଯାଇଛି, ପାର୍ଟି ଯାଇଛି, ନାରୀ ନେତ୍ରୀ ହେଇଛି। ଠିକ୍ ଅଛି। ଏବଂ ତାର ଯେଉଁ ପତି ପରମେଶ୍ୱରର ଯେଉଁ କାର୍ଯ୍ୟକଳାପ ସେ ପ୍ରଥମେ କରୁଥିଲା, ତାକୁ ମଧ୍ୟ ସେ ଧୀରେ ଧୀରେ ଭୁଲି ଯାଇଛି ଏବଂ ସେସବୁ କାର୍ଯ୍ୟକଳାପରୁ ସେ ବିରତ ନେଇଛି। ଠିକ୍ ଅଛି। ବିଭିନ୍ନ ବଡ଼ ବଡ଼ ଲୋକମାନଙ୍କ ସହ ମିଶିଛି, ସହରର ବିଭିନ୍ନ ଯେଉଁ ନାମୀ ଦାମୀ ସମ୍ମିଳନୀରେ ସେ ଯୋଗ ଦେଇଛି ଏବଂ ସେଥିରେ ସେ ନେତୃତ୍ୱ ମଧ୍ୟ ନେଇଛି। ତାଙ୍କ ବିଭିନ୍ନ ଅଫିସରମାନଙ୍କ ଘରକୁ ମଧ୍ୟ ଯାଇ ତାଙ୍କର ଯେଉଁ ସହଧର୍ମିଣୀମାନଙ୍କ ସହ ମଧ୍ୟ ସେ ଖଟି କରିଛି। ଠିକ୍ ଅଛି। ଗୋଟେ ଗାଉଁଲି ନାରୀ କିପରି ସହରକୁ ଆସି ଗୋଟେ ଆଧୁନିକା ନାରୀ ଭାବରେ ପରିଣତ ହୋଇଛି, ତାହାର ଏକ ଜୀବନ୍ତ ଚରିତ୍ର ଔପନ୍ୟାସିକ ଗୋପୀନାଥ ମହାନ୍ତି ଆମ ଆଗରେ ଜୀବନ୍ତ ଭାବରେ ପ୍ରସ୍ଫୁଟିତ କରିଅଛନ୍ତି, ଯେଉଁଟାକି ଆମେ ଏହି ଦାନାପାଣି ଉପନ୍ୟାସରେ ଦେଖିବାକୁ ପାଇଥାଉ। ଠିକ୍ ଅଛି। କେବଳ ସେତିକି ନୁହେଁ, ସେ ତାଙ୍କର ଉତ୍ତମ ବନ୍ଧୁତ୍ୱ ବଳରେ ମଧ୍ୟ ତା ସ୍ୱାମୀ ବଳିଦତ୍ତର ପ୍ରମୋସନ୍ ମଧ୍ୟ କରାଇ ପାରିଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଗୌଣ ଚରିତ୍ରମାନେ ସବୁ ରହିଛନ୍ତି ତାକୁ ଭିତ୍ତି କରି ସତ୍ୟତା ପ୍ରତିପାଦନ କରିବା ପାଇଁ କୁହାଯାଇଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏସବୁ ଗୌଣ ଚରିତ୍ର ରହିଛି, ଶ୍ୟାମ ବାବୁ, ହରିବାବୁ, ଜଗତ ବାବୁ, ରଣଜିତ ବାବୁ, ଠିକ୍ ଅଛି, ଭେଙ୍କଟ ରାଓ, ମହାପାତ୍ର ବାବୁ, ବନୁ, ଯେତେ ସବୁ ରହିଛି ଆମ ସରୋଜିନୀ ଏବଂ ବଳିଦତ୍ତମାନଙ୍କର ସହକର୍ମୀ ଏବଂ ତାଙ୍କର ସହଚରିତ୍ର ଗଣ, ସେମାନଙ୍କର ସହଯୋଗ ମଧ୍ୟ ଏ ଦାନା ପାଣିରେ ବହୁତ ଗୁଡ଼ିଏ ଗୌଣ ଚରିତ୍ର ଦେଖିବାକୁ ମିଳିଥାଏ। ଯେପରିକି ନିତାଇ, ତାଙ୍କର ଯିଏ ଚପରାଶି ବା ଚାକର। ଠିକ୍ ଅଛି। ତ ଗୌଣ ଚରିତ୍ରମାନଙ୍କୁ ଏତେ ଧ୍ୟାନ ଦେବା କିଛି ଆବଶ୍ୟକ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉପନ୍ୟାସ ଜଗତର ଅବିସ୍ମରଣୀୟ ପ୍ରତିଭା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସର ଶିଳ୍ପକଳା ସମ୍ପର୍କରେ ଆଲୋକପାତ କର। ଯେଉଁ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଜଣେ ସାରସ୍ୱତ ସାହିତ୍ୟ ସାଧକ ହେଉଛନ୍ତି ଔପନ୍ୟାସିକ ଗୋପୀନାଥ ମହାନ୍ତି, ଯାହାଙ୍କର ଲେଖନୀରେ ଆମେ ଆଦିବାସୀ ସମ୍ପ୍ରଦାୟ ମାନଙ୍କଠାରୁ ଆରମ୍ଭ କରି ଜଣେ ସାଧାରଣ ମଣିଷର ଯେଉଁ କୋହ ଭାବନା ଇତ୍ୟାଦି କଷାଘାତକୁ ଆଧାର କରି ଗୋଟେ ବ୍ୟକ୍ତି ଜୀବନର ଜୀବନଚର୍ଯ୍ୟାକୁ ସେ ତାଙ୍କର ଲେଖନୀରେ ସ୍ଥାନ ଦେଇଥାନ୍ତି। ତ ଏଠାରେ ଯେଉଁ ଗୋପୀନାଥ ମହାନ୍ତି ରହିଛନ୍ତି, ତାଙ୍କର ସମସ୍ତ ଲେଖା ବା ସମସ୍ତ ପୁସ୍ତକକୁ ଆଧାର କରି ଏଇ ବିଷୟଟି ରହିଛି। ସେ ଗୋଟିଏ ୱାର୍ଡ଼ ଅଛି ଯେ ସେ ମଣିଷକୁ ଭଲ ପାଆନ୍ତି ଏବଂ ସେଇ ମଣିଷର ଭଲ ପାଇବାରେ ହିଁ ତାଙ୍କ ଲେଖନୀ ଆପେ ଚାଳନା ହୋଇ ତାହା ପ୍ରସ୍ଫୁଟିତ ବା ଉପସ୍ଥାପନ ହୋଇଥାଏ। ଠିକ୍ ଅଛି, ତ ଏଇଠାରେ ଆମର ସମାପ୍ତ ହୋଇଛି ଯେଉଁ ଦାନାପାଣି ସମ୍ପର୍କିତ କିଛି ସର୍ଟ ସରି ଲଙ୍ଗ କ୍ୱେଶ୍ଚନ୍। ଆଶା କରୁଛି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ରହିଥାନ୍ତୁ। ମୁଁ ସେଇଟାରେ ହିଁ PDFଟି ସେୟାର କରିଦେବି। ଠିକ୍ ଅଛି, ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।